କେନ୍ଦ୍ରାପଡ଼ା ତ୍ରିସ୍ତରୀୟ ନିର୍ବାଚନର ପ୍ରକ୍ରିୟା ଯେଉଁ ରହିଛି, ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେଉଛି। ଯେଉଁମାନେ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ତାଙ୍କର ପ୍ରାର୍ଥୀପତ୍ର ଯାଞ୍ଚ ହେଉଛି। ତେବେ ଏହି ପରିପ୍ରେକ୍ଷୀରେ ଏକ ଦେଖିବାକୁ ମିଳିଛି ଏକ ଭିନ୍ନ ଏକ ଦୃଶ୍ୟ, ଯେଉଁଠିକି ଅଭିଯୋଗ ଆସିଛି 15 ନମ୍ବର ଜୋନ୍, କେନ୍ଦ୍ରାପଡ଼ାର 15 ନମ୍ବର ଜୋନ୍ରେ ଯିଏ ଅଛନ୍ତି ବିଜେଡ଼ି ଦଳର ଟିକେଟ୍ ହାତେଇଥିବା ପ୍ରିୟଦର୍ଶିନୀ ତରାଇ ଯିଏ ପ୍ରାର୍ଥୀ ଅଛନ୍ତି, ତାଙ୍କ ନାଁରେ ଆସିଛି ଆଲିଗେସନ୍। ସେ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି। ଯିଏ ଅଛନ୍ତି ନିର୍ବାଚନ ଅଫିସର ଯିଏ ଅଛନ୍ତି, ତାଙ୍କ କତିରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବାର ଏକ ଅଭିଯୋଗ ଆସିଛି ଏବଂ ସେ ଅଭିଯୋଗ ଅନୁଯାୟୀ ଜଣେ ଗାୟତ୍ରୀ ସାମଲ ନାମକ ଜଣେ ମହିଳା, ସେ ତାଙ୍କ ନାଁରେ କିଛି ମାସ ପୂର୍ବରୁ ଏକ ଅଭିଯୋଗ ଦେଇଥିଲେ, ଯାହାକି ଏବେ ମଧ୍ୟ ବିଚାରାଧୀନ ଅବସ୍ଥାରେ ଅଛନ୍ତି ପ୍ରିୟଦର୍ଶିନୀ ତରାଇ, ଯିଏକି ବିଜେଡ଼ି ଦଳରୁ 15 ନମ୍ବର ଜୋନ୍ରୁ ପ୍ରାର୍ଥୀ ହେଇଛନ୍ତି। ତ ଏ ଯେଉଁ ଗଣତାନ୍ତ୍ରିକ, ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଏ ଯେଉଁ ମିଥ୍ୟା ସତ୍ୟପାଠ କେତେ ଦୂର ଲୋକମାନଙ୍କ ଗ୍ରହଣରେ ପହଞ୍ଚୁଛି ଏବଂ ଲୋକମାନେ ସେ ତାକୁ କିପରି ଗ୍ରହଣ କରୁଛନ୍ତି, ଆମ ପାଖରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଆଳିର ଦେବେନ୍ଦ୍ର ଶର୍ମା ଅଛନ୍ତି। ତାଙ୍କଠୁ ବୁଝି ରଖିବା କ'ଣ କହିବେ ଏ ବାବଦକୁ। ଆଜ୍ଞା, କ'ଣ କହିବେ ଏଇ ଯେଉଁ ମିଥ୍ୟା ସତ୍ୟପାଠ ଦାଖଲ ହେଉଛି ବୋଲି ଗୋଟେ ଅଭିଯୋଗ ଆସୁଛି?
ଶୁଣନ୍ତୁ, ତଦନ୍ତ ହେବ, ନିର୍ବାଚନ ଅଧିକାରୀ ତଦନ୍ତ କରିବେ। ଯଦି ସେ ସତ୍ୟପାଠ ମିଥ୍ୟା ହେଇଥାଏ, ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ହେବ। ଏଠି ଗୋଟେ କଥା ଉଠୁଛି, ଯେଉଁ କେସ୍ ତାଙ୍କ ନାଁ ଅଛି ବୋଲି ସେ ଦର୍ଶେଇ ନାହାନ୍ତି। ସେ କେସ୍ ଆଫିଡେଭିଟ୍ରେ ଅଛି, କେବେ କିଏ କଗ୍ନିଜେନ୍ସ ନେଇଛି, କେଉଁ କୋର୍ଟ କଗ୍ନିଜେନ୍ସ ନେଇଛି। ଯଦି କୋର୍ଟ କଗ୍ନିଜେନ୍ସ ନେଇଥିବ, ତାହେଲେ ସେ ସତ୍ୟପାଠ ଦେଖାଇବାକୁ ବାଧ୍ୟ। ଯଦି କଗ୍ନିଜେନ୍ସ ନ ନେଇଥିବ, ତାହେଲେ ସେ ନ ଦେଇଥିଲେ ଚଳିବ, କିନ୍ତୁ ସେଇଟା ମିଥ୍ୟା ସତ୍ୟପାଠ ହେବ ନାହିଁ। ତେଣୁ ଏଇଟା ତଦନ୍ତ ସାପେକ୍ଷ। ଯଦି ଏଇଟା ମିଥ୍ୟା ପ୍ରମାଣିତ ହୁଏ, ତାଙ୍କ ନାଁରେ କ୍ରିମିନାଲ କେସ୍ ହେବା ଧାର୍ଯ୍ୟ, ତାକୁ କେହି ରୋକିପାରିବେ ନାହିଁ।
ତେବେ ଏଠି ଦେଖିବାକୁ ମିଳୁଛି ଯେଉଁ ସୁସ୍ଥ ଗଣତାନ୍ତ୍ରିକ ଭିତରେ ସତ୍ୟପାଠକୁ ଯେଉଁ ନେଇ ଚଞ୍ଚକତା ଏଠି ଆଗାମୀ ଦିନରେ ଦେଖିବାକୁ ମିଳିବ ବା ଏଇ ନିର୍ବାଚନରେ ଏଇ ଇସ୍ୟୁଟା ଯେଉଁ ଉଠିଛି, ୟାକୁ ନେଇ କ'ଣ କହିବେ? ସିପିଆଇଏମ୍ ନେତା ଆମର ଅଛନ୍ତି ଯେ ଜିଲ୍ଲା ସମ୍ପାଦକ ଭାବେ କାର୍ଯ୍ୟ କରୁଛନ୍ତି, ଆମର ଗୟାଧର ଧଳ ଅଛନ୍ତି ଆମ ସହିତ, ତାଙ୍କୁ ପଚାରି ରଖିବା କ'ଣ କହିବେ ଏଇ ଯେଉଁ ସତ୍ୟପାଠକୁ ନେଇ ଆଲିଗେସନ୍ ଉଠିଛି?
ନାଇଁ, ଆଲିଗେସନ୍ ଯିଏ କରିଛନ୍ତି ସେ ସମ୍ପର୍କରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଦନ୍ତ କରିବା ଦରକାର ଏବଂ ତଦନ୍ତରେ ଯଦି ସତ୍ୟ ପ୍ରମାଣିତ ହୁଏ, ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ହେବା ଫାଇନାଲ୍। ଯଦି ସମ୍ପୃକ୍ତ ଆବେଦନକାରୀ ଆସ୍ଥା ପ୍ରକଟ କରୁନାହାନ୍ତି ବା ଏଇ ତଦନ୍ତ ସଠିକ୍ ହେଉନାହିଁ, ଜିଲ୍ଲା ନିର୍ବାଚନ ଅଧିକାରୀ ଠିକ୍ ତଦନ୍ତ କରୁନାହାନ୍ତି, ସେ ମଧ୍ୟ ରାଜ୍ୟ ନିର୍ବାଚନ ଅଧିକାରୀ ବା ନିର୍ବାଚନ କମିଶନ ପାଖକୁ ମଧ୍ୟ ଲେଖିପାରିବେ, ଏ ସମ୍ପର୍କରେ ଲେଖିପାରିବେ, ତାଙ୍କ ପାଇଁ ସୁଯୋଗ ରହିଛି। ତେଣୁ କଥାଟା ହେଉଛି ଯେ ସେ ତ ଗୋଟେ ପାର୍ଟ, ବଡ଼ ପାର୍ଟ ହେଉଛି ଯେ ବିଜୁ ଜନତା ଦଳ ଭାବୁଛି ଯେ ସମସ୍ତ କଥା ଅନୀତି ଅନ୍ୟାୟ କରିକି ସବୁ ପ୍ରକାର ରାସ୍ତାକୁ ଆପଣେଇବା ପାଇଁ ଚେଷ୍ଟା କରୁଛି। କାରଣ ନିର୍ବାଚନ କରୋନା ଭିତରେ ହେବା କଥା ସାରା ରାଜ୍ୟବାସୀ ଚାହୁଁନଥିଲେ। ଯଦି ନିର୍ବାଚନ ହେବ କି ନାହିଁ ଭୋଟ କରାଯାଇଥାନ୍ତା, ତାହେଲେ ରାଜ୍ୟବାସୀ କହିଥାନ୍ତେ ନିର୍ବାଚନ ନ ହେଉ। 99% ରାଜ୍ୟବାସୀ କହିଥାନ୍ତେ ନିର୍ବାଚନ ନ ହେଉ। ଯେହେତୁ କିଛି ଦିନ ପୂର୍ବରୁ 1000 ଟଙ୍କା, 2000 ଟଙ୍କା ସବୁ ଲୋକଙ୍କୁ ବଟିକା ଦେଇଛି ବିଜୁ ଜନତା ଦଳ, ସେ କୋରାମିନର ଡ୍ୟୁରେସନଟା ସରିଯିବ, ତେଣୁ ନିର୍ବାଚନଟା କରାଇଲେ। ତେଣୁ ନିର୍ବାଚନ କରାଇବା ଭିତରେ ଆମର ତ ଏପର୍ଯ୍ୟନ୍ତ ସନ୍ଦେହ ଯେ ନିର୍ବାଚନ କମିଶନ ଏବଂ ରାଜ୍ୟ ସରକାର ଏବଂ ସରକାରୀ ଦଳ ଭିତରେ ଗୋଟେ ଅନହୋଲି କମ୍ବିନେସନ୍ ହେଇଛି। କାରଣ ଏ ନିର୍ବାଚନରେ ଯେମିତି ଭାବରେ ଆପଣ ଦେଖୁଛନ୍ତି, ଯେମିତି ଭାବରେ ଚାଲିଛି, ଗହଳି ଚାଲିଛି, ନିର୍ବାଚନ ହେଉଛି, ସେଇଟା ମଧ୍ୟ ଇଣ୍ଡିକେସନ୍ ହେଉଛି। ତା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ବି ହେଉନି। ଆମେ ବାରମ୍ବାର ଦାବି କଲା ପରେ ମଧ୍ୟ ସରକାର, ନିର୍ବାଚନ କମିଶନ ଯେଉଁ ନିୟମ କାର୍ଯ୍ୟକାରୀ କଲେ, ନିୟମ ଆଣିଲେ ଯେ ଜଣେ ପ୍ରାର୍ଥୀ ଆସିବ, ହତା ଭିତରେ ଆଣିକି ଦେଇକି ଯିବ, 5 ଜଣ ବୁଲି ପାରିବେ। ଏଇଠି ତ ଆପଣଙ୍କ ଆଗରେ ଶହ ଶହ ଲୋକ ରାଲି କରିକି ଆସୁଛନ୍ତି, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
ତେବେ ଏ ଯେଉଁ ସତ୍ୟପାଠକୁ ନେଇ କ'ଣ କହିବେ?
ସତ୍ୟପାଠ ସମ୍ପର୍କରେ କଥା, ସତ୍ୟପାଠ ସମ୍ପର୍କରେ ଆମର ସନ୍ଦେହ ରହିଛି। ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ସେ ଯାହା ଦାବି କରିଛନ୍ତି ତାହା ତ ପ୍ରମାଣ ସିଦ୍ଧ ହେବା ଦରକାର। ସେ ଦାବି କରିଛନ୍ତି ବୋଲି ଆମେ
ସତ୍ୟପାଠ କ୍ରିମିନାଲ ରେକର୍ଡ ଯେଉଁ ଆମର ତଥ୍ୟ କାହିଁ ଦର୍ଶାଇ ନାହାନ୍ତି, କ'ଣ ରହିଛି କାରଣ ହେଲେ?
ନାଇଁ, ସେ ଭାବୁଛନ୍ତି ଆମେ ସରକାରୀ ଦଳ, ତେଣୁ ଯାହା ନାହିଁ ତା ଦେଇଦେଲେ ବି ହେବ, ଏକଥା ଭାବୁଛନ୍ତି। ବିଜୁ ଜନତା ଦଳ ଯିଏ ନେଇ ଯାହା ନାହିଁ ତା ଦେଇଦେବ, ଏମିତି ଭାବରେ ଭାବିକି ଦେଇଛନ୍ତି। ତେଣୁ ଆମର କହିବା କଥା ହେଉଛି, ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପାଖରେ ଦୃଢ଼ ଦାବି ହେଉଛି ଏହାର ସତ୍ୟ ସତ୍ୟ ତଦନ୍ତ କରାଯାଉ, ଯଦି ପ୍ରକୃତରେ ସେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆଉ ଗୋଟେ କଥା ହେଉଛି, ଯିଏ ଆବେଦନକାରୀ ସେ ଯଦି ସନ୍ତୁଷ୍ଟ ନ ହେବେ ତାହେଲେ ସେ ମଧ୍ୟ ଯାଇପାରିବେ ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ କମିଶନ ପାଖକୁ ମଧ୍ୟ ଯାଇପାରିବେ, ଇଏ ଅଧିକାର ତାଙ୍କର ରହିଛି।
ତେବେ ଆପଣ ଦେଖୁଥିବେ ସମୟ ଯେତେ ବଢ଼ୁଛି ବିଜେଡ଼ି ଦଳ ପାଇଁ ସେ ଅଡ଼ୁଆ ସେତେ ବଢ଼ିବାରେ ଲାଗିଛି। ଏବଂ ଆପଣ ଦେଖୁଥିବେ 15 ନମ୍ବର ଜୋନ୍ରୁ ଯିଏ ପ୍ରାର୍ଥୀ ଅଛନ୍ତି ବିଜେଡ଼ିର ମହିଳା, ବିଜେଡ଼ିର ଯେଉଁ ନେତ୍ରୀ ବୋଲାଉଥିବା ଏବଂ ବିଧାୟକଙ୍କର ଅତି ପାଖ ଘନିଷ୍ଠ ନେତ୍ରୀ ବୋଲାଉଥିବା ଜଣେ ନାରୀ ନେତ୍ରୀ ଏଥର ଟିକେଟ୍ ପାଇଛନ୍ତି 15 ନମ୍ବର ଜୋନ୍ରୁ, ଯାହାଙ୍କ ନାଁରେ ସେ ସରପଞ୍ଚ ଥିବାବେଳେ ମଧ୍ୟ ବିଭିନ୍ନ ଦୁର୍ନୀତିର ପ୍ରସଙ୍ଗ ଉଠିଥିଲା। ବିଭିନ୍ନ ଦୁର୍ନୀତିରେ ତାଙ୍କର ଯେଉଁ ହାତ ରହିଥିବା, ସମ୍ପୃକ୍ତ ରହିଥିବା ତାହା ମଧ୍ୟ ଘଟଣା ଦେଖିବାକୁ ମିଳିଥିଲା। ବାତ୍ୟା ସମୟରେ ହେଉ ବା ଅନ୍ୟାନ୍ୟ।
ସମୟରେ ତାଙ୍କ ବିରୋଧରେ ବିଭିନ୍ନ ଦୁର୍ନୀତି ଏବଂ ଭ୍ରଷ୍ଟାଚାରର ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏଇ ଯେଉଁ ମିଥ୍ୟା ସତ୍ୟପାଠ, କ'ଣ ପାଇଁ ସେ ମିଥ୍ୟା ସତ୍ୟପାଠ କରିଛନ୍ତି ବା ଆଲିଗେସନ୍ ଯେଉଁ ହେଇଛି ତା ଭିତରେ କେତେ ସତ୍ୟାସତ୍ୟ ରହିଛି, ତା ଆଗକୁ ନେଇ ତାର ରୂପରେଖ କ'ଣ ରହିବ, ସେ ନେଇ ଆମ ସହିତ ଅଛନ୍ତି ଜଣେ କେନ୍ଦ୍ରାପଡ଼ାର ବରିଷ୍ଠ ଆଇନଜୀବୀ ବିଧୁଭୂଷଣ ମହାପାତ୍ର। ତାଙ୍କଠାରୁ ବୁଝି ରଖିବା ଏ ଦିଗରେ କ'ଣ ସବୁ ରହିଛି, କାର୍ଯ୍ୟାନୁଷ୍ଠାନ ପାଇଁ କ'ଣ ସବୁ ନିୟମ ରହିଛି, କ'ଣ କହିବେ?
ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ଜୋନ୍ ନମ୍ବର 15, ସେଠି ବିଜେଡ଼ିର ଯେଉଁ ପ୍ରାର୍ଥିନୀ ଅଛନ୍ତି ତାଙ୍କ ନାଁ ହେଉଛି ପ୍ରିୟଦର୍ଶିନୀ ତରାଇ। ତାଙ୍କ ବିରୁଦ୍ଧରେ ସେଇ ନିର୍ବାଚନ ମଣ୍ଡଳୀର ତାଙ୍କ ସହ କଣ୍ଟେଷ୍ଟ କରୁଥିବା ଆଉ ଜଣେ ସ୍ୱାଧୀନ ପ୍ରାର୍ଥିନୀ ସେ ଅଭିଯୋଗ କରନ୍ତି ଯେ ଆମ କାଉଣ୍ଟରରେ ଯେଉଁ କ୍ୟାଣ୍ଡିଡେଟ୍ ଅଛି ସେ ମିଥ୍ୟା ସତ୍ୟପାଠ ଦେଇଛନ୍ତି। ଏ ସତ୍ୟପାଠ ଦରଖାସ୍ତ ଯେତେବେଳେ ସବ୍ କଲେକ୍ଟରଙ୍କ ପାଖରେ ପହଞ୍ଚିଲା, ସବ୍ କଲେକ୍ଟର ତୁରନ୍ତ ସେ ଅଭିଯୋଗଟିକୁ ଗ୍ରହଣ କଲେ। ଗ୍ରହଣ କରି କହିଲେ ଯେ ଆଜ୍ଞା, ମୁଁ ଆପଣଙ୍କ ଅଭିଯୋଗ ଗ୍ରହଣ କରିଛି, ତଦନ୍ତ ସରିଲା ପରେ ଆପଣ ଟ୍ରିବ୍ୟୁନାଲକୁ ଯିବେ। ତେଣୁ ବିଧି ବ୍ୟବସ୍ଥା ଅନୁସାରେ ଯଦି ସିଏ ତାର ତଦନ୍ତ ହେଲା ପରେ ଜଣାପଡ଼ିଯିବ ଯେ ସେ ମିଥ୍ୟା ସତ୍ୟପାଠ ଦେଇଛନ୍ତି, ତାହେଲେ ତାଙ୍କ ନାଁରେ 420 କେସ୍ ହେବ, ତାଙ୍କ ନାଁରେ ମାମଲା ହେବ, ଇଏ ଟ୍ରିବ୍ୟୁନାଲକୁ ଯିବେ, ଗୋଟେ ଇଲେକ୍ସନ୍ ମିସକେସ୍ କରିବେ। ତାପରେ କ'ଣ ହେବ ନା ସିଏ ତାଙ୍କର ପଦବୀ ପଳାଇବ। ତେଣୁ ମୋର କହିବା କଥା, ବିଜୁ ଜନତା ଦଳ ଯେତେବେଳେ ଯେତେ କଥା ଯେତେବେଳେ ଜାଣୁଛି ଯେ ଗୋଟେ ପଦବୀ ଆମର ପଳେଇଯିବ ଗୋଟେ ମିଥ୍ୟା ସତ୍ୟପାଠ ପାଇଁ, ସେ ତୁରନ୍ତ ପରିବର୍ତ୍ତନ କରିବା କଥା କି କ'ଣ କରିବା କଥା, ତାଙ୍କର ସିଏ ନିଷ୍ପତ୍ତି ନେବା କଥା। କାହିଁକି ସେ ନିରପେକ୍ଷ ଲୋକଙ୍କୁ ନେଉନାହାନ୍ତି? କାହିଁ ମିଛୁଆ ଲୋକଙ୍କୁ ଦଳରେ ସାମିଲ କରୁଛନ୍ତି? କାହିଁକି ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ସେ ଦଳରେ ଟିକେଟ୍ ଦେଉଛନ୍ତି? ସେ କଥାକୁ ବିଚାରକୁ ନେବା ଦରକାର। ଏଥିରୁ ଜଣାପଡ଼ିଯାଉଛି ବିଜୁ ଜନତା ଦଳର ନିର୍ବାଚନ ପାଇଁ ଯେଉଁ ଅଙ୍କ କଷୁଛନ୍ତି, ସେଥିରେ ସେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ ପଛଉନାହାନ୍ତି।
ତେବେ କଥା ଉଠୁଛି ଏଠି ତଦନ୍ତ କଥା, ତଦନ୍ତ ହେବ ଏବଂ ଯେଉଁ ରହିଛି କାର୍ଯ୍ୟାନୁଷ୍ଠାନ ହେବ। ଏଠି ଆପଣ ଦେଖୁଥିବେ ଜିଲ୍ଲା ପ୍ରଶାସନର ଯେଉଁ ଢିଲାପଣ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଏଠି କୋଭିଡ଼ ନିୟମ ଭଙ୍ଗାଯାଉଛି। ଖୁଲମ ଖୁଲା ଭାବେ ଦଳୀୟ କର୍ମୀମାନେ ରାଲି କରିକି, ମୋଟର ସାଇକେଲ ରାଲି କରି ଦଳୀୟ ପତାକା ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରକୁ ଆସୁଛନ୍ତି ଏବଂ କୋଭିଡ଼ ନିୟମର ଯେଉଁ ରହିଛି ଖୁଲମ ଖୁଲା ଉଲ୍ଲଂଘନ ହେଉଛି। ତେବେ ଏଠି ଯେଉଁ ରହିଛି ମିଥ୍ୟା ସତ୍ୟପାଠର ଏକ ଯେଉଁ ମାମଲା ଯେଉଁ ଦାୟର କରାଯାଇଛି ଏବଂ ତାର ତଦନ୍ତ ହେବ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁ ଟ୍ରିବ୍ୟୁନାଲ କୋର୍ଟ ବ୍ୟବସ୍ଥା ରହିଛି ତା ଭିତରେ ଇଏ ନିର୍ବାଚନ ପ୍ରାର୍ଥୀ ଯେଉଁ ଯିଏ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି, ଯାହାଙ୍କ ନାମ ପ୍ରିୟଦର୍ଶିନୀ ତରାଇ, ସେ 15 ନମ୍ବର ଜୋନ୍ରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ସିଏ ଜିତିଲା ପରେ ଯେଉଁ ରହିଛି ସରକାରୀ ଯେଉଁ ଚାପ ରହିଛି, ଯେଉଁ ରହିଛି ପ୍ରଶାସନିକ ଉପରେ ଯେଉଁ ସରକାରୀ ଚାପ ରହିବ, ତା ଦ୍ୱାରା କିପରି ନ୍ୟାୟ ଜଣେ ଯେଉଁ ନ୍ୟାୟ ବ୍ୟବସ୍ଥା ରହିଛି କିପରି ନିରପେକ୍ଷ ଭାବେ ନ୍ୟାୟ ମିଳିବ, ସେ ନେଇ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ନେଇ ଆମେ କହି ରଖିବା ଯେ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଅଛି। ଦୁର୍ନୀତିର ଅଭିଯୋଗ ହେଉ, ବାତ୍ୟାରେ ଚୁଡ଼ା ଏବଂ ବିସ୍କୁଟ ପଇସା ଖାଉଥିବାର ଅଭିଯୋଗ ହେଉ, ବିଭିନ୍ନ ପ୍ରକାରର ଅଭିଯୋଗ ଅଛି। ସେ ନେଇ ଜିଲ୍ଲା ପ୍ରଶାସନ ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଏ ଯେଉଁ ମିଥ୍ୟା ତଥ୍ୟ ଦର୍ଶାଇଥିବା ମାମଲାକୁ ନେଇ କେତେ ଦୂର ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଉଛି ଏବଂ ଯେଉଁ ଦଳୀୟ ପ୍ରାର୍ଥୀ ଯିଏ ଠିଆ ହେଇଛନ୍ତି 15 ନମ୍ବର ଜୋନ୍ ପ୍ରିୟଦର୍ଶିନୀ ତରାଇ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।